ଜୟ ଜଗନ୍ନାଥ ସାଙ୍ଗମାନେ, ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ହେଉଛି ସଣ୍ଡେ। ଶନି ରବି 2 ଦିନ ଛୁଟି ଥିଲା ସ୍ୱାମୀଙ୍କର। ଯେହେତୁ ଶନିବାର ଥିଲା ସେକେଣ୍ଡ ସଟରଡେ, ତ ଛୁଟି ଥିଲା। ଆଜି ତ ରବିବାର। ଆଜି ଦେଖିପାରୁଥିବେ, ଏଇଠି ମୁଁ ଚୁଲିରେ ମାଛ ଭାଜୁଛି। ମାଛ ଏଇଠି ଥୁଆ ହେଇଛି, ମାଛ ଭାଜୁଛି। ତ ଏବେ ଘର କାମ ଲାଗିଛି। କାମ କରିବାକୁ ଯେଉଁ ମଉସା ଜଣକ ଆସିଥିଲେ, ତାଙ୍କୁ କହିଦେବାରୁ ସେଇଠି ମାଛ ତକ ମାନେ କାଟିଦେଲେ, ପରିଷ୍କାର କି କାଟିଦେଲେ। ବଡ଼ ବଡ଼ ମାଛ ଆସିଥିଲା। ମୋତେ ତ ତାକୁ ଟିକେ କାଟିବା ପାଇଁ ଅସୁବିଧା ଲାଗିଲା, ମୁଁ ବି କାଟି ପାରିବିନି ସେମିତି। ତାପରେ ସେ କାଟିଦେଲେ, ବହୁତ ବଢ଼ିଆ ଭାବେ କାଟିକି ତାକୁ ପୁରା ଧୋଇଦେଲେ ବଢ଼ିଆ ମାଛ। ମୁଁ ତା ଖାଲି ଲୁଣ ହଳଦୀ ଗୋଳେଇକି ଏବେ ଭାଜିବା ପାଇଁ ଯାଉଛି। ଦେଖିପାରୁଥିବେ ତ, ଆମର ଏବେ କାମ ଲାଗିଛି, ସବୁ ଦାଣ୍ଡ ଦୁଆର କାମ ହେଉଛି। ତ ସବୁ କାମକା ଲାଗିଛନ୍ତି। ସେଥିପାଇଁ ଆଜି ରୋଷେଇ ହେବ ଭାତ, ଡାଲମା, ମାଛ ତରକାରୀ, ପାମ୍ପଡ଼, ଏତିକି ଆଜି ରୋଷେଇ ହେବ। ତ ଏଇଭଳି ଆଜିର ଦିନଟି ଦେଖିପାରୁଥିବେ। ମୁଁ ଚାଳ ଘରେ ଏବେ ବସିଛି, ବସିକି ଚୁଲିରେ ରୋଷେଇ କରୁଛି, ଏଭଳିଆ କଥା। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି କ'ଣ ସବୁ ଟିଫିନ୍ କରିସାରିଲେ ନା ନାହିଁ? ତ ପରୀର ତ 2 ଦିନ ହେଲାଣି ଛୁଟି। ଶନିବାର ଦେହ ଭଲ ନଥିଲା, ସ୍କୁଲ ଯାଇନଥିଲା। ତ ରବିବାର ବି ଛୁଟି। ପରୀ ପୁରା ମନ ଖୁସିରେ ଖେଳୁଛି। ତ ସାଙ୍ଗମାନେ, ଏଇ ମାଛଟିକୁ ମୁଁ ଆପଣଙ୍କୁ ଗୋଟାରେ ଦେଖେଇ ପାରିଲିନି, ଟିକେ ବ୍ୟସ୍ତ ରହିଯାଇଥିଲି ଘର କାମରେ, ତ ଦେଖେଇ ପାରିଲିନି। ମାଛଟା ପୁରା ବଞ୍ଚିଥିଲା। ତାକୁ ପ୍ରସାଦ ପାଣିରେ କେଉଁ ଭଳିଆ ଭାବେ ପହଁରଉଥିଲା, ସେ ବଞ୍ଚିଥିଲା। ସାଙ୍ଗମାନେ, ଏଇ ମାଛଟି ଆମର କିଣା ହେଇକି ଆସିନି ମାର୍କେଟରୁ। ଏଇ ମାଛଟି ଆସିଛି ଧରା ହେଇଥିବା ପୋଖରୀରୁ। ଆମ ଗାଁରେ ପୋଖରୀରୁ ଧରା ହେଉଥିଲା, ସ୍ୱାମୀ ଯାଇକି ନେଇକି ଆସିଛନ୍ତି। ତ ଜାଣିଥିବେ ତ ସାଙ୍ଗମାନେ, ମାର୍କେଟରୁ ମାଛ କିଣିକି ଆଣି ଖାଇବା ଅପେକ୍ଷା ମାନେ ତା'ର ଟେଷ୍ଟ ଅଲଗା, କିନ୍ତୁ ପୋଖରୀ ମାଛର ଟେଷ୍ଟଟା ଅଲଗା। ତାପରେ ଏଇଟା ବହୁତ ବଡ଼ ମାଛଟା, ତାର ବି ଟିକେ ଟେଷ୍ଟ ଅଲଗା ରହିବ। ତ ଏଇଭଳି କଥା ସବୁ। ଆମର ଗାଁ ଗହଳିରେ ତ ଆପଣମାନେ ଜାଣିଥିବେ, ପୋଖରୀରେ ମାଛ ଧରା ହୁଏ। ଆଜି ଠିକ୍ କାମ ଲାଗିବା ବେଳକୁ ମାଛ ଧରା ହେଉଥିଲା ପୋଖରୀରେ। ଆଉ ମାର୍କେଟ ଗଲେନି, ଏଇଠୁ ଯାଇକି ନେଇ ଆସିଲେ ବାପ ପୁଅ।
ତ ଦେଖିପାରୁଥିବେ, ଆମର ଏଠି କାମ ହେଉଛି। ଗାଡ଼ି ଯେଉଁଠି ରହେ, ସେ ତା ତଳଟା ଢଳେଇ ପଡ଼ିନଥିଲା, ସେମିତି ଥିଲା। ଏଇଠି କାମ ଏବେ ଚାଲିଛି। ଏଇଟା ହେବ, ଏଇଟା ବି ତଳଟା ହେବ, ତାପରେ ଚଉରାଟା ବି ହେବ। ଏଇସବୁ କାମ ହେଉଛି।
ଏଇଠି ମାଛ ତରକାରୀ କରିବା ପାଇଁ ଛୋଟ ଗ୍ରାଇଣ୍ଡର କପ୍ରେ ନେଇଯାଇଛି ପିଆଜ, ରସୁଣ, ଅଦା ଛୋଟ ଖଣ୍ଡେ ନେଇଯାଇଛି। ତ ସାଙ୍ଗମାନେ, ଟମାଟୋକୁ ମୁଁ କାଟିକି ରଖିଦେଇଛି ଆଉ ତରକାରୀରେ ପକାଇବି। ତାକୁ ମୁଁ ବାଟିବିନି, ବାଟିଲେ ସେ ପୁରା ତା'ର ଚୋପା ସହ ଗ୍ରାଇଣ୍ଡିଙ୍ଗ ହେଇଯିବ, ତ ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ତାକୁ ଅଲଗା ପିସ୍ ପିସ୍ କରି କାଟି ଦେଇକି ତରକାରୀରେ ପକାଏ। ତ ଆଉ ଗୋଟେ ଭଲ କଥା ସାଙ୍ଗମାନେ, ମାଛ ହେଲେ ଆମର ଯୋଡ଼େ ଯେଉଁ ଆସିଛି ଦୁଇଟା ମୁଣ୍ଡ। ତ ପ୍ରସାଦ ଜିଦି କରିବ ଖାଇବା ପାଇଁ ମାଛ ମୁଣ୍ଡ, ପରୀର ଜିଦି ମାଛ ମୁଣ୍ଡ, ମୋର ବି ଜିଦି ମାଛ ମୁଣ୍ଡ। ତାହେଲେ ଯେହେତୁ ମୁଁ ମାଆଟା, ତାହେଲେ ମୁଁ ଖାଇବିନି। ତ ପରୀ ପ୍ରସାଦଙ୍କର ଗୋଟେ ଗୋଟେ ମୁଣ୍ଡ ମୁଁ ବୁଝିପାରିବି। ସେ ଯେହେତୁ ଛୋଟ ପିଲା, ସେମାନେ ବୁଝିପାରିବେନି। ଆମର ନିହାତି ତାଙ୍କର ଦରକାର, ଆମର ନହେଲେ ଚଳିବ। ତ ସାଙ୍ଗମାନେ, କମେଣ୍ଟ କହିବେ କେଉଁମାନେ ମାଛ ମୁଣ୍ଡ ଖାଇବାକୁ ଭଲ ପାଆନ୍ତି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମସଲା ଏଠି ବଟା ସରିଗଲା। ମୁଁ ପୁରା ଫାଇନ୍ ପେଷ୍ଟ କରିନି ସାଙ୍ଗମାନେ, ଟିକେ ଦରଦରା ରଖିଛି, ରଖିଲେ ଭଲ ଲାଗେ। ପୁରା ଫାଇନ୍ ପେଷ୍ଟ ବା ଚିଖଲ କରିଦେଲେ ତରକାରୀଟା ଏତେ ଟେଷ୍ଟ ଲାଗେନି। ତ ଟମାଟୋକୁ ଏଇଠି ବି କାଟିକି ରଖିଛି, ତ ଆଳୁ ତ ଏଇଠି କାଟିକି ରଖିଛି। ତ ଚାଲନ୍ତୁ ତରକାରୀ କରିବା।
ଫ୍ରେଣ୍ଡସ୍, ମାଛ ତରକାରୀ କରିବା ପାଇଁ କରେଇ ରେଡ଼ି, ଗ୍ୟାସ୍ ଅନ୍ କରିଦେଇଛି। କରେଇ ରେଡ଼ି ହେଇକି ତାତିଗଲାଣି। ଏବେ ପକାଇଦେବା ସୋରିଷ ତେଲ। ସାଙ୍ଗମାନେ, ସୋରିଷ ତେଲରେ ରୋଷେଇ କଲେ ବହୁତ ଟେଷ୍ଟ ଆସିଥାଏ। ଯେକୌଣସି ଆଇଁଷ ତରକାରୀ ସୋରିଷ ତେଲରେ କଲେ ଟେଷ୍ଟ ଆସିଥାଏ। ତ ଆମେ ରିଫାଇନ୍ ତେଲ ବି ଖାଇବା ଦେହ ପକ୍ଷେ ଭଲ ନୁହଁ। ସେଥିପାଇଁ ଆମେ ସୋରିଷ ତେଲ ପ୍ରତ୍ୟେକ ରୋଷେଇବାସରେ ବ୍ୟବହାର କଲେ ହିଁ ଭଲ ହୋଇଥାଏ। ପକାଇଥିବା ତେଲରେ ଦେଇଦେଲି କିଛି ଚିନି। ସେଥିରେ ମଧ୍ୟ ଦେଇଦେଲି ଖଣ୍ଡେ ଗୋଟେ ତେଜପତ୍ର। ଦେଖୁଥିବେ ସାଙ୍ଗମାନେ, ଫେଣା ଫେଣା ଲାଲ ଟାଇପ୍ର ଫେଣା ଫେଣା ଉଠିବା ଆସିଲାଣି। ତ ଏଥିରେ ଆମେ ରଖିଥିବା ମସଲାକୁ ପକାଇଦେବା। ଏଇ ମସଲାକୁ ଟିକିଏ କଷି ଦେଇକି ତାପରେ ଆମେ ଟମାଟୋ ଆଡ଼୍ କରିବା। ଏବେ ଆମର ମସଲାଟା ଟିକିଏ କଷି ହେଇଗଲା। ଏଥିରେ ରଖିଥିବା କଟା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ତ ସାଙ୍ଗମାନେ, କ'ଣ କରିବା ନା, ଯେତେବେଳେ ଆମେ ଟମାଟୋଟା ଆଡ଼୍ କଲେ, ସେଥିରେ ଲୁଣ ଆଉ ହଳଦୀ ପକାଇଦେଲେ ଆମର ଟମାଟୋଟା ଶୀଘ୍ର ମେଲ୍ଟ ହେଇଯିବ ବା କଷା ଦେଇ ଯେଉଁ ଆମର ପିଆଜ ରସୁଣର ଅଦାର ପେଷ୍ଟ ଦେହରେ ସେ ବି ମିଶିଯିବ। ତ ସାଙ୍ଗମାନେ, ମୁଁ ଦେଇଛି ଏଠି ଗୋଟାଏ ଚାମଚ ଲୁଣ। ତ ମାଛରେ ତ ଲୁଣ ହଳଦୀ ପଡ଼ିଛି, ଏଥିରେ ବି ଆମେ ଲୁଣ ହଳଦୀ ଗୋଟାଏ ଗୋଟାଏ ଚାମଚ ଦେବା। ଆପଣଙ୍କ ହିସାବରେ ଆପଣ ଦେବେ, ଆପଣ ଯେତିକି ତରକାରୀ ପତ୍ର କରୁଥିବେ ବା ତା'ର ହିସାବରେ ଆପଣମାନେ ଦେବେ। ମୋ ହିସାବରେ ମୁଁ ଏଇ ଚାମଚରେ ଗୋଟାଏ ଚାମଚ ଦେଲି। ତ ଲୁଣ ଦେଇ ସାରିଲା ପରେ ଏବେ ଦେଲି ମୁଁ ହଳଦୀ। ତ ଏଇଠି ଏବେ ମୁଁ ଦେଇଦେଉଛି ଫିସ୍ ମସଲା। ତ ଦେଇକି ଆକୁ ଭଲସେ ଆମେ ଟିକେ କଷିଦେବା। ତ ଆମର ଟମାଟୋ ଆଉ ପିଆଜ, ରସୁଣ, ଅଦା ଏସବୁ ଭଲସେ କଷି ହେଇକି ତେଲ ଟାଇପ୍ର ଗୋଟେ ବାହାରି ପଡ଼ିଲେ, ତେଲଟା ମସଲା ଦେହରୁ ଅଲଗା ହେଇଗଲେ ଆମେ ସେଥିରେ ଆଳୁ ପକାଇକି କଷିବା, ତାପରେ ପାଣି ଦେବା। ତ ସାଙ୍ଗମାନେ, ଏଥିରେ ଦେଇଦେଲି ମୁଁ କିଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି। ତ ଏବେ ଆକୁ ଆମେ ଭଲସେ କଷିଦେବା। ମୋର ତ କଷାଟା ଠିକ୍ ହେଇ ଆସିଲାଣି, ଟମାଟୋ ଗୁଡ଼ା ବି ମେଲ୍ଟ ହେଇଗଲାଣି। ଏଥିରେ ଆମେ ଆଳୁ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ରଖିଛି ଜିରା ଗୁଣ୍ଡ, ଏଥିରେ କିଛି ଜିରା ଗୁଣ୍ଡ ମଧ୍ୟ ପକାଇଦେଲି। ତ ଜିରାର ଫ୍ଲେଭରଟା ତ ଆସିଲେ ବହୁତ ବଢ଼ିଆ ଲାଗିଥାଏ। ତ ସାଙ୍ଗମାନେ, ରଖିଥିବା ଆଳୁକୁ ଏଥିରେ ମୁଁ ଆଡ଼୍ କରିଦେଲି। ଆଳୁ ଆଡ଼୍ କରିଦେଇ ତାକୁ ଭଲସେ ଏମିତି ଗୋଳେଇକି ଟିକେ କଷିଲା ଟାଇପ୍ର କରିକି ତା ଦେହରେ ଆମେ ପାଣି ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଆଳୁଟା ତା ଦେହରେ କଷିଦେଲି, କେତେ ସୁନ୍ଦର କଲର୍ ଆସିଯାଉଛି ଦେଖିପାରୁଥିବେ। ଏଥର ଏଥିରେ ଆମେ ପାଣି ଦେଇଦେବା, ତ ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ମୋର ତ ମାନେ ଆଳୁ କଷାକଷି ସବୁ ସରିଗଲା। ଏଥିରେ ଟିକେ ପାଣି ଦେଇଦେଇକି ମାଛ ଦେଇଦେଇକି ଟିକେ ଫୁଟେଇ ଦେଲେ ତରକାରୀ ହେଇଯିବ ରେଡ଼ି। ଆଉ ତ ସାଙ୍ଗମାନେ, ତରକାରୀରେ ଏବେ ପାଣି ଦେଇଦେଲି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଆପଣଙ୍କର ଯେତିକି ପରିବାର ମେମ୍ବର ଥିବେ ଖାଇବା ପାଇଁ। ତ ଆମର ତ 4 ଜଣ କାମିକା ଖାଇବେ, ତ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ପୁଅ ଝିଅ ତ ଆମର ଜମାରୁ ଖାଇବେ ନାହିଁ ତରକାରୀ, ଯେହେତୁ ତାଙ୍କୁ ଟିକେ ରାଗ ଲାଗିବ। ରାଗ ବି ପକେଇଛି, ଲଙ୍କାଗୁଣ୍ଡ ବି ଏଥିରେ ପକେଇଛି। ବାହାର ଲୋକ ଖାଇବେ, ସେଥିପାଇଁ ତାଙ୍କୁ ଟିକେ ରାଗ ପକେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଫୁଟି ତ ଆସିଲାଣି, ଏବେ ଦେଖିପାରୁଥିବେ ତରକାରୀଟି ଫୁଟି ଆସିଲାଣି। ତ ଏଥିରେ ଚାଲନ୍ତୁ ମାଛ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ମାଛ ନେଇ ଆସିଛି। ପ୍ରଥମେ ଦୁଇଟାକ ମୁଣ୍ଡ ପଡ଼ିବ, ଦୁଇଟାକ ମୁଣ୍ଡ ପକେଇଲି। ତାପରେ ଆମର 4 ଜଣ କାମିକାଙ୍କ ପାଇଁ ଆଗ ଦୁଇ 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 ହେଇକି ପଡ଼ିବ। ତାଙ୍କ ମାନେ ପ୍ରତ୍ୟେକ ଜଣଙ୍କୁ ଦୁଇଟା ଲେଖେ ଦିଆଯିବ ମାଛ।
ତ ସାଙ୍ଗମାନେ, ମାଛ ତରକାରୀ ହେଇଗଲା ରେଡ଼ି। ମାଛ ତରକାରୀଟା ଫୁଟିଗଲା, ଆଳୁ ବି ସିଝିଗଲା। ତା ଦେହରେ ଗରମ ମସଲା, ଡାଲଚିନି ଗୁଣ୍ଡ ଦେଇକି ରେଡ଼ି କରିଦେଲି। ଏଇଠି ସ୍ୱାମୀ ଖାଉଛନ୍ତି। ଆଉ
ଆମର ଖାଇବା ପିଇବା ଚାଲିଛି। ଆପଣମାନେ କେମିତି ସବୁ ଖାଇବା ପିଇବା କରୁଛନ୍ତି, କମେଣ୍ଟରେ ଜଣାଇବେ। ରହିଲି ସାଙ୍ଗମାନେ, ବାଏ।